ବରଗଡ଼ରୁ ଅପହୃତ 9 ବର୍ଷର ବାଳକ ଉଦ୍ଧାର। 4.5 ଘଣ୍ଟାର ତନାଘନା ପରେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଶିଶୁକୁ ଛାଡ଼ି ଛୁ ମାରିଛନ୍ତି ଅଭିଯୁକ୍ତ। ମୁଣ୍ଡ ଜାମିନ ରଖି ଦାବି କରିଥିଲେ 10 ଲକ୍ଷ ଟଙ୍କା। ଆଜିଠୁ 15ରୁ 18 ବର୍ଷ ପିଲାଙ୍କ ଟିକାକରଣ। ସ୍ୱତନ୍ତ୍ର ଭାବେ ରାଜ୍ୟର 939 କେନ୍ଦ୍ର ପ୍ରସ୍ତୁତ। ମାସେ ମଧ୍ୟରେ କିଶୋରଙ୍କ ପ୍ରଥମ ଡୋଜ୍ ଟିକାକରଣ ଶେଷ କରିବାକୁ ଲକ୍ଷ୍ୟ। ପ୍ରକ୍ରିୟାକୁ ସୁଗମ ଓ ସରଳ ପାଇଁ ଶିକ୍ଷା ବିଭାଗ ସହ ସ୍ୱାସ୍ଥ୍ୟ ବିଭାଗର ବୈଠକ। ହୁ ହୁ ମାଡ଼ି ଚାଲିଛି ଓମିକ୍ରନ୍। ଗତକାଲି ଗୋଟିଏ ଦିନରେ ଓଡ଼ିଶାରେ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 37। ପାରିଶ୍ରମିକକୁ ଶ୍ରମିକଙ୍କ ଅପେକ୍ଷା। କାମ ସରିବାର ବର୍ଷେ ପରେ ବି ମିଳିଲାନି ମଜୁରୀ। ବଲାଙ୍ଗୀର ପୁଇନ୍ତଳା ବ୍ଲକରେ ମନରେଗା କାମ କରିଥିବା ଶ୍ରମିକଙ୍କ ଦୁଃଖ। ବାରମ୍ବାର ଅଭିଯୋଗ ପରେ କୋର୍ଟଙ୍କ ଦ୍ୱାରସ୍ଥ ହେଲେ 100ରୁ ଅଧିକ ଶ୍ରମିକ। 3 ଦିନ ବନ୍ଦ ପରେ ଆଜିଠୁ ପୁଣି ଖୋଲିଲା ସିଂହଦ୍ୱାର। କାଳିଆ ଠାକୁରଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଗର୍ଭବତୀ, ଛୋଟ ପିଲା ଓ ବୟସ୍କଙ୍କୁ ଶ୍ରୀମନ୍ଦିର ନ ଆସିବାକୁ ଅପିଲ। ସେପଟେ ଖୋଲିଲା ଶାରଳାଙ୍କ ମନ୍ଦିର।